ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଆଜିର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରି ବହୁତ ସାରା କିଛି ଅଛି ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସହିତ ଜମାରୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ବି କ୍ଲିକ୍ କରିଦେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ମୁଁ ପୋଷ୍ଟ କଲେ ଆପଣମାନଙ୍କୁ ନୋଟିଫିକେସନ୍ ପଳାଇବ। ତ ପ୍ଲିଜ୍ ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ମାନେ ମନିଟାଇଜ୍ କରିଦିଅନ୍ତୁ। ତ ଚାଲନ୍ତୁ ଏ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ଜାଣିଥିବେ, ଏବେ ତ ବହୁତ ସାରା ଆଗକୁ ଫେଷ୍ଟିଭାଲ୍ ଆସୁଛି, ତ ସେଥିପାଇଁ ଅନଲାଇନ୍ ସପିଂ ସମସ୍ତେ କରୁଛନ୍ତି, ମୁଁ ବି କରିଛି। ତ ବହୁତ ସାରା ମାନେ ଯେମିତି ଫ୍ଲିପକାର୍ଟ, ମିଶୋ, ମିନ୍ତ୍ରାରେ ବହୁତ ସାରା ଅଫର୍ ବି ଚାଲିଥିଲା। ଏବେ ରିସେଣ୍ଟରେ ଫ୍ଲିପକାର୍ଟରେ ବିଗ୍ ବିଲିୟନ୍ ଡେ ଚାଲିଥିଲା। ତ ସେଇ ବିଗ୍ ବିଲିୟନ୍ ଡେରେ ମୁଁ ବହୁତ ସାରା ସପିଂ କରିଥିଲି, କିଛିଟା ଫ୍ଲିପକାର୍ଟରୁ, କିଛିଟା ମେସୋରୁ। ଆଉ କେଉଁଥିରୁ ସପିଂ କରିନି, କେବଳ ଫ୍ଲିପକାର୍ଟ ଆଉ ମେସୋରୁ ହିଁ ସପିଂ କରିଥିଲି। ତ ଚାଲନ୍ତୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି କ'ଣ କ'ଣ ସପିଂ କରିଛି। ତ ଦେଖନ୍ତୁ, ଏତକ ସାରା ସପିଂ କରିଛି ମୁଁ। ତ ଫାଷ୍ଟ ଆପଣମାନଙ୍କୁ ଦେଖିଦେଉଛି। ତ ଏଇ ସିଜନରେ ନା ମାନେ ବହୁତ ସାରା ସପିଂ କରିବାକୁ ଭଲ ଲାଗେ, ତାପରେ ଘର ବି ଡେକୋରେଟ୍ କରିବାକୁ ଭଲ ଲାଗେ। ତ ସେଥିପାଇଁ କିଛିଟା ସପିଂ କରିଛି, ଆଉ କିଛିଟା ସପିଂ ଅଛି, କଲେ ଆପଣମାନଙ୍କ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ ଏବେ ମାନେ ସେଇ ବିଗ୍ ବିଲିୟନ୍ ଡେ ଟାଇମ୍ରେ କ'ଣ କ'ଣ ସପିଂ କରିଥିଲି ଆପଣଙ୍କ ସାଙ୍ଗେ ସେୟାର କରୁଛି। ତ ଫାଷ୍ଟ ଏଇଟା ଗୋଟେ ଅଛି, ଯେମିତି ଦେଖିପାରୁଥିବେ, ଗେସ୍ କରନ୍ତୁ ଏଥିରେ କ'ଣ ଥିବ। ତ ଆପଣମାନଙ୍କୁ ଦେଖେଇ ଦେଉଛି। ଫାଷ୍ଟ ଗୋଟେ ବଢ଼ିଆ ଜିନିଷଟେ ଅଛି। ଓ ପରଫ୍ୟୁମ୍। ଏଇଟା ହେଉଛି ମୋର ଆଉ ମୋ ହଜବେଣ୍ଡଙ୍କର ବହୁତ ମାନେ ଫେଭରେଟ୍ ପରଫ୍ୟୁମ୍ଟା। ତ ମୁଁ ବେଶୀ ଝିଅ ପିଲାଙ୍କ ପରଫ୍ୟୁମ୍ ୟୁଜ୍ କରେନି। ଆପଣମାନେ ମୋ ଭଳିଆ ବି କିଏ ଥିବେ, ବଟ୍ ମୁଁ ଝିଅ ପିଲାଙ୍କ ପରଫ୍ୟୁମ୍ ୟୁଜ୍ କରେ ହିଁ ନାହିଁ। କେବଳ ଗୋଟିଏ ହିଁ ଅଛି ସିକ୍ରେଟ୍ର, ସେ ସିକ୍ରେଟ୍ଟା ହିଁ ୟୁଜ୍ କରେ, ନହେଲେ ଆଉ ସବୁ ମୁଁ ପୁଅ ପିଲାଙ୍କର ହିଁ ୟୁଜ୍ କରେ। ସବୁ ମାନେ ନାହିଁ, ସେଇ ୱାଇଲ୍ଡ ଷ୍ଟୋନ୍ ଆଉ ଡେନଭର ଏଇଗୁଡ଼ା ହିଁ ମୋତେ ବହୁତ ଭଲ ଲାଗେ। ତ ଏଇଟା ୱାଇଲ୍ଡ ଷ୍ଟୋନ୍ର ହାଇଡ୍ରା ଏନର୍ଜି। ତ ବିଗ୍ ବିଲିୟନ୍ ଡେ ଟାଇମ୍ରେ ବହୁତ ଅଫର୍ ଚାଲିଥିଲା, ମୋତେ ଆଫୋର୍ଡେବଲ୍ ରେଞ୍ଜରେ ମିଳିଗଲା। ତ ନର୍ମାଲି ଏଇଟାର ପ୍ରାଇସ୍ ତ ଅଛି 399, ବଟ୍ ମୋତେ ପଡ଼ିଥିଲା ଟୁ ସମଥିଙ୍ଗ, କେତେ ପଡ଼ିଥିଲା, 270 କି 280 କ'ଣ ସମଥିଙ୍ଗ ଏମିତି ପଡ଼ିଥିଲା। ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ସ୍ମେଲଟା, ପୁରା ମାନେ ଫ୍ରେଶ୍, ବଢ଼ିଆ ଲାଗେ ମୋତେ ଏଇଟା। ଆପଣମାନଙ୍କୁ କାହାକୁ ଭଲ ଲାଗେ ଏଇ ପରଫ୍ୟୁମ୍, ମୋତେ ନିଶ୍ଚିତ କମେଣ୍ଟ କରିବେ। ତ ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ଅଛି। ତ ନେକ୍ସଟ ଗୋଟେ ଏଇଟା ପ୍ୟାକେଟ୍ ଅଛି। ଏଇଟା ମୁଁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି, ଆପଣମାନେ ଦେଖିକି ଜାଣିପାରୁଥିବେ, ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି। ଦେନ୍ ନେକ୍ସଟ ଅଛି ଗୋଟେ ପ୍ୟାକେଜ୍। ତ ପ୍ୟାକେଜ୍ ଖୋଲିଦେବା। ଖୋଲା ଅଛି, ମାନେ ମୁଁ ଖୋଲିକି ହିଁ ଦେଖିଲି। ତ ଏଇଟା ଅଛି, ଏଇଟା କ'ଣ ଆପଣମାନେ ଭାବୁଥିବେ ଏଇଟା କ'ଣ? ଏଇଟା ହେଉଛି ଆକ୍ଚୁଆଲି ଆମେ ଯଦି ରେଣ୍ଟାଲ୍ ହାଉସ୍ରେ ରହୁଛୁ ନା, ଆମକୁ କଣ୍ଟା ବାଡ଼େଇବା ପାଇଁ ମାନେ ଆଲାଉ ନାହିଁ। ତ ସେଥିଲାଗି ଏଇଟା ବହୁତ ସାରା ହେଲ୍ପଫୁଲ୍ ହେବ ଯେଉଁମାନେ ରେଣ୍ଟାଲ୍ ହାଉସ୍ରେ ରହୁଛନ୍ତି। ଦେଖନ୍ତୁ, ଜାଣିପାରୁଥିବେ ଏଥିରେ କ'ଣ ମାନେ କଣ୍ଟା ବାଡ଼େଇବା ଦରକାର ନାହିଁ। ଆ ଦେହରେ ରହୁଛି ଅଠାର ବି ରହୁଛି ଆ ଦେହରେ, ଆଉ ବହୁତ ୱେଟ୍ ବି କ୍ୟାରି କରେ ଏଇଟା। ମିନିମମ୍ 6 ଟୁ 7 କେଜି ପର୍ଯ୍ୟନ୍ତ କି 10 କେଜି ପର୍ଯ୍ୟନ୍ତ ବି ୱେଟ୍ କ୍ୟାରି କରେ। ତ ଦେଖନ୍ତୁ, ଏଇଟା ଅଠା, ଏଇ ଅଠାରୁ ଖୋଲିକି ଏମିତି ଏଇ ଦେଖିପାରୁଥିବେ। ଦେଖନ୍ତୁ, ଏଇ ସାଇଡ଼୍ରେ ଅଠା ଅଛି, ଏଇ ସାଇଡ଼୍ଟାକୁ ଖୋଲିକି ଆରାମସେ ଚିପକେଇ ପାରିବେ କାନ୍ଥରେ, ୱାଲ୍ରେ। ତ ଚିପକେଇ ଦେଖନ୍ତୁ, ଏଇଟା ବି ଅଛି, ଏଟାକୁ କ'ଣ କହନ୍ତି ମୁଁ ଜାଣିନି, ବଟ୍ ଏଇଟାକୁ ଟାଇଟ୍ କରିକି ଦେଇପାରିବେ, ବୁଝୁଛନ୍ତି ତ? ଦେଖିଦିଅନ୍ତୁ, ଏଇଟାକୁ ଏମିତି ଆଗରେ ଅଛି, ଗଳି ପଡ଼ିଲା, ଆଉ ଗୋଟେ ଦେଖେଇଦେଉଛି ଆପଣମାନଙ୍କୁ। ଆରାମସେ ଟାଇଟ୍ କରିକି ଯାହା ବି ଦେଇପାରିବେ। ତ ଏଇଟାକୁ କ'ଣ କହନ୍ତି, ପେଚ ନା କ'ଣ କହନ୍ତି ସମଥିଙ୍ଗ ଏମିତି, ମୁଁ ଠିକ୍ସେ ଜାଣିନି, ବଟ୍ ଏମିତି ସମଥିଙ୍ଗ କ'ଣ କହନ୍ତି। ତ ଚାଲନ୍ତୁ, ଏଥିରେ ନା 16ଟା ଦେଇଥିଲା। ଆ ପ୍ରାଇସ୍ ମୋତେ ନେଇଥିଲା ମୋର 150, 160 ନେଇଥିଲା। ମେସୋରୁ ଏଇଟା ମୁଁ ଅର୍ଡ଼ର କରିଥିଲି, 160 ନେଇଥିଲା। ଆ ଦେହରେ ରହୁଛି 16 ପିସ୍ ରହୁଛି। ତ ବହୁତ ସାରା ହେଲ୍ପଫୁଲ୍ ଆପଣମାନଙ୍କ ପାଇଁ, ଯେଉଁମାନେ ଚାହୁଁଛନ୍ତି ଆରାମସେ ପରଚେସ୍ କରିବେ। ଯେଉଁମାନେ ଚାହୁଁଛନ୍ତି ମୁଁ ଲିଙ୍କ୍ ବି ଦେଇଦେବି। ତ ତାପରେ ଅଛି, ଦେଖିବା ଏଇଟା କ'ଣ। ଦୋଳି ନୁହଁ, ଆପଣମାନେ ଜାଣିଥିବେ ସମସ୍ତେ ଏଇଟାକୁ ୱାଲ୍ରେ ଟଙ୍ଗେଇକି ମାନେ ରୁମ୍ ଡେକୋର୍ କରୁଛନ୍ତି। ତ ସେଥିପାଇଁ ମୁଁ ଗୋଟେ ଆଣିଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏଇଟା। ମୋତେ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ନେଇ ଆସିଥିଲି। ଏଟାକୁ ଆରାମସେ କାନ୍ଥରେ ଏମିତି ଓହଳେଇ ପାରିବେ। ସେଥିପାଇଁ ମୁଁ ସେଇ ଯେଉଁଟା ବି ଆଣିଛି ଚିପକେଇବା ବାଲାଟା, ସେ ଯେଉଁ କ'ଣ କହନ୍ତି ମୁଁ ଜାଣିନି, ୱାଲ୍ ହ୍ୟାଙ୍ଗିଂ ନା କ'ଣ ସମଥିଙ୍ଗ କ'ଣ କହନ୍ତି ବୋଧେ। ଏଇଟାକୁ ଏମିତି ଚିପକେଇକି ତା ଦେହରେ ଟଙ୍ଗେଇ ଦେଲେ ଏଠି କ'ଣ ଡେକୋରେସନ୍ ସବୁ, ମାନେ କିଛି ସୋ ପିସ୍ ମୁଁ ରଖିପାରିବି ଆରାମସେ। କିଛି ଦେଖୁଥିବେ, ଘରେ ମୁଁ କୌଣସି ସୋ ପିସ୍ କି ଗୋଟେ ଫଟୋ ବି ଲଗେଇନି ଘରେ। ତ ଏବେ ସବୁ ଲଗେଇବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ତାପରେ ଏଇଟା ବି ଆଣିଥିଲି ମୁଁ ମେସୋରୁ। ମୋତେ ଆ ପ୍ରାଇସ୍ ପଡ଼ିଥିଲା 138, 138 ପଡ଼ିଥିଲା। ସେଇ କ'ଣ ଚାଲିଥିଲା ସେଇ ବିଗ୍ ବିଲିୟନ୍ ଡେ ଟାଇମ୍ରେ ମେସୋରେ ବି କ'ଣ ଚାଲିଥିଲା ସେଇତେବେଳେ ଅଫର୍, ତ ସେ ଟାଇମ୍ରେ ହିଁ ଅର୍ଡ଼ର କରିଥିଲି। ତାପରେ ଆସିଗଲା ଏଇଟା ଗୋଟେ। ଏଇ ସବୁ କ'ଣ ରହିଗଲା, ତ ତେଲ ଲାଗିଯାଇଛି। ଏଇଟା ଗୋଟେ ମୋ ହଜବେଣ୍ଡଙ୍କ ପାଇଁ ଅର୍ଡ଼ର କରିଥିଲି ପ୍ୟାଣ୍ଟଟେ, ଜିନ୍ସଟେ। ଲମ୍ୟାନ୍ର ଅଛି। ତ ସିଏ ମାନେ ଅନଲାଇନ୍ ଜିନିଷ ଖୁବ୍ କମ୍ ପିନ୍ଧନ୍ତି। ତ ମୁଁ ଅର୍ଡ଼ର କରିଥିଲି ଆକ୍ଚୁଆଲି ଏଥିପାଇଁ କି ଡେଲି ଯେଉଁ ମାନେ ଯାଉଛନ୍ତି, ଡେଲି ମାନେ ଡେଲି ୱିୟର୍ ପାଇଁ, ଏମିତି ନର୍ମାଲ୍ ଏଇ ଲୋକାଲରେ ଯେଉଁ ରହୁଛନ୍ତି, ଯାଉଛନ୍ତି ମାର୍କେଟ ଫାର୍କେଟ, ତ ସବୁବେଳେ ତ ମାନେ 3000, 3500, 4000 ଦେଇକି ଜିନ୍ସ ପିନ୍ଧି ହେବନି ନା। ତ ସେଥିପାଇଁ ମୁଁ ତାଙ୍କ ପାଇଁ ଏଇଟା ଅର୍ଡ଼ର କରିଥିଲି। ଫାଷ୍ଟ ଗୋଟେ ଅର୍ଡ଼ର କରିଥିଲି, ମାନେ ଆଗରୁ ବହୁତ ଦିନ ହେଇଗଲାଣି, ବହୁତ ଦିନ ମାନେ 2-3 ମାସ ତଳେ ଅର୍ଡ଼ର କରିଥିଲି ଗୋଟେ ଏଇ ପ୍ୟାଣ୍ଟଟେ, ଏଇ କମ୍ପାନୀର ବି ସେମ୍, ଏଇ ମାନେ କ୍ୱାଲିଟି, ଏଇ ସବୁ ସମାନ, ମାନେ ସେଇଥିରୁ ଅର୍ଡ଼ର କରିଥିଲି। ତ ସେତେବେଳେ ପ୍ରାଇସ୍ ଥିଲା 1600 ଟଙ୍କା, ତ 1603 କି 1609 ଏମ୍ ସମଥିଙ୍ଗ କ'ଣ ଥିଲା। ତ ଏବେ ବିଗ୍ ବିଲିୟନ୍ ଡେ ଟାଇମ୍ରେ ଆର ଅଫର୍ ଚାଲିଥିଲା, ମାନେ ଆ ପ୍ରାଇସ୍ କଟିକି ହେଇଯାଇଥିଲା, 800 ସମଥିଙ୍ଗ କେତେ ହେଇଯାଇଥିଲା। ତ ସେଥିପାଇଁ ମୁଁ ଏକା ସାଙ୍ଗେ ଦୁଇଟା ଅର୍ଡ଼ର କରିଥିଲି, କାହିଁକିନା ପୁଅ ପିଲାଙ୍କର ଜିନ୍ସ ମାନେ ସବୁ ମୋତେ ଏକା ଭଳିଆ ଲାଗେ। ତ ସେମିତି ଦେଖନ୍ତୁ, ଆ କ୍ୱାଲିଟି ନା ବହୁତ ବଢ଼ିଆ ପଡ଼ୁଛି, ମାନେ ବିଶ୍ୱାସ କରିବେନି। ଆ ପୂର୍ବରୁ ମୁଁ ବି ଯେଉଁଟା ଅର୍ଡ଼ର କରିଥିଲି, ତାକୁ ବର୍ଷେ ପାଖାପାଖି ସେ ପିନ୍ଧିଛନ୍ତି। ତାପରେ ଏଇନା ବର୍ଷେ ପିନ୍ଧିଲା ପରେ ତାକୁ ଫୋପଡ଼ା ହେଲା, ମାନେ କଲର୍ ଫେଡ଼୍, ମାନେ କୌଣସି ଚିରା କିଛି ଫାଟିଯିବା କି କ'ଣ ହେବା ସେମିତି କିଛି ହେଲାନି, କେବଳ କଲର୍ ଫେଡ଼୍ ହେଇଗଲା। ମାନେ ଯେହେତୁ ମାନେ ଅଳ୍ପ ଟଙ୍କିଆ ଜିନ୍ସ, ତ ଅଳ୍ପ ଟଙ୍କିଆ ଜିନ୍ସ ମାନେ ନୁହେଁ, ଏଇ କମ୍ପାନୀର ଏଇ ସେମ୍ କ୍ୱାଲିଟିର କିଣିଲା ବେଳକୁ ମାର୍କେଟ ପ୍ରାଇସ୍ରେ ଆପଣମାନଙ୍କୁ 2300 2400 ଭଳିଆ ପ୍ରାଇସ୍ ପଡ଼ିଯିବ ଆପଣମାନଙ୍କୁ। ତ ଏଠି ଅନଲାଇନ୍ରେ ବଢ଼ିଆ ମାନେ ମିଳିଲା ଯେହେତୁ ମୁଁ ନେଇ ଆସିଥିଲି, ଦୁଇଟା ଅର୍ଡ଼ର କରିଦେଇଥିଲି। ଏଇଟା ଗୋଟେ, ଆଉ ଗୋଟେ ସେଇ ସେମ୍, ଏଠି ସେମ୍, ଦୁଇଟାକୁ ଅର୍ଡ଼ର କରିଦେଇଥିଲି। ତ ତାପରେ ଏଇଟା ସେଇ ଦୁଇଟାକ 800 କେତେ, 800 କେତେ ପଡ଼ିଲା, ମାନେ ମୋତେ ଦୁଇଟାକ 1600। ମାନେ ମୁଁ 2 ମାସ ତଳେ ଅର୍ଡ଼ର କରିଥିଲି, 2-3 ମାସ ତଳେ ଅର୍ଡ଼ର କରିଥିଲି 1600 ଟଙ୍କାରେ ଗୋଟେ ଜିନ୍ସ। 16 ବିଗ୍ ବିଲିୟନ୍ ଡେ ଟାଇମ୍ରେ ଅର୍ଡ଼ର କରିଥିଲି 1600 ଟଙ୍କାରେ ଦୁଇଟା ଜିନ୍ସ। ତ ଏବେ ଆଉ ଗୋଟେ ଦେଖନ୍ତୁ। ତ ତାଙ୍କର ହେଇଗଲା ମାନେ ପୂଜା ତରଫରୁ ମୋ ମାନେ ସରି, ପୂଜା ପାଇଁ, ମାନେ ଦଶହରା ହଉ କି ଦୀପାବଳି ହଉ, ମୋ ତରଫରୁ ତାଙ୍କୁ ହେଇଗଲା ଏଇଟା ଦୁଇଟା ଜିନ୍ସ ହେଇଗଲା। କେବଳ ଆଉ ଦୁଇଟା ଟି ସାର୍ଟ ମୁଁ ତାଙ୍କୁ କିଣିକି ଦେଇଦେବି। ତ ମାର୍କେଟରୁ, ଲୋକାଲ୍ ମାର୍କେଟରୁ ଟି ସାର୍ଟ ହିଁ ଆଣିବି, ମାନେ ମଲ୍ ଫଲ୍ ଗଲେ, ଭୁବନେଶ୍ୱର ଗଲେ ନେଇ ଆସିବି। ତ ସିଏ ତାଙ୍କର କିଣିଲେ କିଣିବେ, ନହେଲେ ନାହିଁ, ବଟ୍ ମୋ ତରଫରୁ ହେଇଗଲା। ମୋ ତରଫରୁ ମାନେ କ'ଣ, ମୁଁ ତାଙ୍କଠୁ ପଇସା ଆଣିକି ହିଁ ଦେଲି, ବଟ୍ ସିଏ ତାଙ୍କ ପାଇଁ କିଣନ୍ତି ଅଲଗା, ମୁଁ ତାଙ୍କ ପାଇଁ ଅଲଗା କିଣିଦିଏ ମୋ ମାନେ ସିଏ ଯେଉଁ ମୋତେ ଯେଉଁ ଦିଅନ୍ତି ଖର୍ଚ୍ଚ କରିବି ସେଥିରୁ। ତ ତାପରେ ମୁଁ ମୋ ପାଇଁ ଗୋଟେ ଅର୍ଡ଼ର କରିଥିଲି ଡ୍ରେସ୍। ଏ ଡ୍ରେସ୍ଟା ମୁଁ ବହୁତ ଦିନ ହେଲାଣି ମାନେ ୱିଶ୍ ଲିଷ୍ଟରେ ରଖିଥିଲି, ବଟ୍ କିଣିପାରୁନଥିଲି, କାହିଁକି ନା ଆ ପ୍ରାଇସ୍ ସବୁବେଳେ 1600 1700 ଏମିତି ହିଁ ରୁହେ। 1400 ବେଳେବେଳେ କଟିକି ହେଇଯାଏ, 1200 ବି ହେଇଯାଏ, ବଟ୍ ଆଉ ତାଠୁ କମେନି। ମାନେ ମୁଁ ଭାବେ ଆଣିବି ଆଣିବି, ବଟ୍ ଏମିତି କିଛି ରିଜନ୍ ପାଇଁ ଆଣିପାରେନି। ହୁଏତ ମୋ ପାଖରେ ସେତେବେଳେ ପଇସା ନଥିବ କି ସେତେବେଳେ ହେଉଛି ବହୁତ ସାରା ସପିଂ ହେଇଥିବ, ଡ୍ରେସ୍ କିଣିବାକୁ ମାନେ ଇଏ ପାଟି କରିବେ, ସେଥିପାଇଁ ମୁଁ କିଣିପାରେନି। ତ ଏଇଥରକ ଭାବିଲି ଯେ କିଣିନେବି। ଦେଖାଉଛି ଆପଣମାନଙ୍କୁ, ଆପଣ ବିଶ୍ୱାସ କରିବେନି, ଏଇଟା ଲିବାସର। ମୁଁ ଅନଲାଇନ୍ ଯାହା ବି କୁର୍ତ୍ତୀ କିଣେ କି ଯାହା ବି ଡ୍ରେସ୍ କିଣେ, ସବୁଯାକ ଗୋଟିଏ କମ୍ପାନୀ, କେବଳ ଲିବାସର କିଣେ, ନହେଲେ ଡବ୍ଲୁ, ନହେଲେ ବିବା, ଇଣ୍ଡୋ ଏରା ଯେଉଁ ସେଇଥିରୁ ହିଁ କିଣେ। ଆଉ ଅଲଗା କିଛି ମାନେ ବ୍ରାଣ୍ଡର କିଣେନି, କେବେ ଟ୍ରାଏ ହିଁ କରିନି। କାହିଁକିନା ଗୋଟିଏ ଥର ଟ୍ରାଏ କରିଥିଲି, ସିଏ ମୋର, ମୁଁ ତାକୁ 2 ଟାଇମ୍ ପିନ୍ଧିଛି, 2 ଟାଇମ୍ସ। ଗୋଟେ ଥର ପ୍ରିଭିୟସ୍ ଦୀପାବଳି, ପ୍ରିଭିୟସ୍ ଥରକର, ହଁ, ଦିୱାଲି ଟାଇମ୍ରେ ପିନ୍ଧିଥିଲି, ପ୍ରିଭିୟସ୍ ଇୟର୍ର ଦିୱାଲିରେ ପିନ୍ଧିଥିଲି। ତାପରେ ଆଉ ଗୋଟିଏ ଥର ପିନ୍ଧିଥିଲି, ହୋଲିରେ ପିନ୍ଧିଥିଲି, ଦୁଇଥର। ତିନିଥର ବେଳକୁ ସେ ଚିରିଗଲା। ଚିରିଗଲା ମାନେ ଏଇ ଜାଗାର, ମାନେ ତାର ଦେଖିବି ଆପଣମାନଙ୍କୁ କେବେ, କଲର୍ ପାଖରୁ ଏଇ ଜାଗାରୁ ଏମିତି ଚିରିଗଲା। ଚିରିଗଲା ମାନେ ତା କପଡ଼ା ଏମିତି, ମାନେ ତାକୁ ସିଲେଇ ବି କରିହେବନି, ସେମିତି ଚିରିଗଲା। ତ ସେଥିପାଇଁ ମୋତେ ଇଚ୍ଛା ହୁଏନି ଅନଲାଇନ୍ରୁ କିଛି କିଣିବା ପାଇଁ। ଅନଲାଇନ୍ ଶସ୍ତା ବହୁତ ମିଳେ, ବଟ୍ ମୁଁ କିଣେନି। ଦେଖନ୍ତୁ, ଏଇଟା ସେଇ ଲିବାସର, ଲିବାସର। ଆଉ ପୁରା ପିଓର କଟନ୍ ଅଛି, ମାନେ ଏତେ କପଡ଼ା ସ୍ମୁଥ୍ ନା, ମୁଁ ଦେଖିକି ମୋ ମନ ପୁରା ଖୁସି ହେଇଗଲା। ମୁଁ ଭାବୁଥିଲି କେମିତି କ'ଣ ପଡ଼ିବ, ବଟ୍ ଦେଖନ୍ତୁ ତାର କେତେ ଘେର ଦେଖନ୍ତୁ, ଦେଖିଲେ ତ, ବହୁତ ଘେର ଆର ଅଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଦେଖେଇବି, ପୂଜାରେ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ତ ଆ ସାଙ୍ଗରେ ପ୍ଲାଜୋର ଗୋଟେ ପ୍ୟାଣ୍ଟ ଅଛି, ପ୍ଲାଜୋ ନୁହଁ ତ ଷ୍ଟ୍ରେଟ୍ ପ୍ୟାଣ୍ଟ, ପ୍ଲାଜୋ ଏଇଟାକୁ କୁହାଯିବ। ପ୍ୟାଣ୍ଟ ଅଛି, ତ ପ୍ୟାଣ୍ଟରେ ଏମିତି କାମ ଅଛି, ପ୍ରିଣ୍ଟ ଅଛି, ଏଇଠି ଲେସ୍ ଲାଗିଛି ଏଥର, ସେ କଟନ୍ର ଲେସ୍। ଦେନ୍ ଏଇଟା ଦୁପଟ୍ଟା, ଦୁପଟ୍ଟା ବି ପୁରା କଟନ୍ କଟନ୍ ଆଉ ବଢ଼ିଆ କପଡ଼ା ବି ଦୁପଟ୍ଟା, ପୁରା ହାଲକା ଲାଇଟ୍ ୱେଟ୍ ପୁରା। ଦେଖନ୍ତୁ ବହୁତ ବଡ଼ ବି ଅଛି, ଦେଖୁଛୁ ତ, ଏମିତି ନାହିଁ ଛୋଟ ଆସିବ ଦୁପଟ୍ଟା, ସେମିତି କିଛି ନାହିଁ। ଦେଖନ୍ତୁ କେତେ ବଡ଼ ଦୁପଟ୍ଟା, ଦେଖନ୍ତୁ ବହୁତ ବଡ଼ ଦୁପଟ୍ଟା ଅଛି। ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ଆର ହଁ, ମୋତେ ସ୍ପେସିଆଲି ମୋତେ ବେଶୀ ଗୋଟାପଟି କାମ ଭଲ ଲାଗେ, ତ ସେଥିଲାଗି ଆ ଦେହରେ ଟିକେ ନେକ୍ ପାଖରେ ଗୋଟାପଟିର ଟିକେ କାମ ଅଛି, ତ ସେଥିଲାଗି ମୋତେ ଭଲ ଲାଗିଲା। ତ ଏତିକି ହିଁ ସପିଂ କରିଥିଲି, ଆଉ ଅଛି ସପିଂ କରିବାକୁ ଯିବୁ, ମାନେ ଏଇ ଲୋକାଲ୍ ମାନେ ଭୁବନେଶ୍ୱରରୁ ଯାଇକି ତାଙ୍କ ପାଇଁ ଆଣିବୁ କିଛିଟା, ମୋ ପାଇଁ ଏମିତି କିଛି ଟୁଗୁରୁ ମୁଗୁରୁ ମାନେ ଡେଲି ୱିୟର୍ ପାଇଁ କିଛି ଟି ସାର୍ଟ ହେରିକା ଆଣିବାର ଅଛି, କି ଟି ସାର୍ଟ ହଉ କି ନାଇଟି ଫାଇଟି କ'ଣ ଆଣିବାର ଅଛି, ତ ଆଣିଲେ ଆପଣଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ କେବେ ସେୟାର କରିବି। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ ସେୟାର କରିବେ। ତ ଚାଲନ୍ତୁ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ତ tata, bye, love you, take care, Jay Jagannath.